ଅକ୍ଟୋବର ତୃତୀୟ ସପ୍ତାହରେ ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଜି ପ୍ରତିକ୍ରିୟା ରଖିଛି। ବିଭାଗ ପକ୍ଷରୁ କୁହାଯାଇଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ତାପରେ କ'ଣ ହେବ ତାହା ଏବେଠାରୁ କହିବା ସଠିକ୍ ହେବ ନାହିଁ। କିନ୍ତୁ ଅକ୍ଟୋବର 17 କିମ୍ବା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ତା ପରବର୍ତ୍ତୀ ଚିତ୍ରକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ସେପଟେ କିନ୍ତୁ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ୟୁରୋପୀୟ ପାଣିପାଗ ସଂସ୍ଥା European Centre for Medium Range Weather Forecast ଏହି ସିଷ୍ଟମ ଉପରେ ନଜର ରଖିଛନ୍ତି। ସେମାନେ ଲଗାତାର ସଂକେତ ଦେଉଛନ୍ତି ଯେ ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବା ପାଇଁ ଯାଉଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 14 ତାରିଖ ପରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ରୂପ ନେବ ଏବଂ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିଛି ପାଣିପାଗ ବିଜ୍ଞାନୀ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରୁଛନ୍ତି, ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି ଏବଂ ଏହା ବଡ଼ ଆକାର ନେଇପାରେ, ଅର୍ଥାତ୍ ବାତ୍ୟା କିମ୍ବା ତାଠାରୁ ବଡ଼ ଆକାର ବି ନେଇପାରେ। ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ଏକ ଗୁଜବ ଏବଂ ୟା ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଅଧିକାରୀମାନେ। ଅବଶ୍ୟ ସେମାନେ କହିଛନ୍ତି, ଆଗାମୀ 7 ଦିନ ପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ନାହିଁ।
ଆଜିର ବିଶ୍ଳେଷଣ ଅନୁସାରେ ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ। 17 ତାରିଖ କିମ୍ବା 18 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗର ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ତାହା ମଧ୍ୟ ଆଜିର ବିଶ୍ଳେଷଣ ଅନୁସାରେ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ।
କିନ୍ତୁ 7 ଦିନ ପରେ କ'ଣ ହେବ ତାହା ଆକଳନ କରାଯାଇ ପାରିବ ନାହିଁ ବୋଲି ଆଇଏମ୍ଡି ଅଧିକାରୀମାନେ କହିଛନ୍ତି। କିନ୍ତୁ 14ରୁ 20 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହା ଲଘୁଚାପ କ୍ଷେତ୍ରରେ ବି ପରିଣତ ହେବ, କିନ୍ତୁ ଏହି ସିଷ୍ଟମ ଆଗକୁ କ'ଣ ରୂପ ନେବ ତାହା ଏବେଠାରୁ ଆକଳନ କରାଯାଇପାରିବ ନାହିଁ।
ଆମେ ଯେଉଁଟା ଗତ ଗୁରୁବାର ଯେଉଁ ସୂଚନା ଜାରି ହୋଇଥିଲା ବିସ୍ତାରିତ ପରିସର, ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ବଳବତ୍ତର ଅଛି। 14ରୁ 20 ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଯେଉଁଟାକି ତାର ପରବର୍ତ୍ତୀ ରୂପରେଖ କ'ଣ ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଆମର ଆସନ୍ତା ଯେଉଁ ଗୁରୁବାର ଆସୁଛି ସେଥିରେ ଆପଣଙ୍କର ଅପଡେଟ୍ ଆମର ସୂଚାଇ ଦିଆଯିବ।
ଏହି ସିଷ୍ଟମ ଉପରେ ୟୁରୋପରେ ପାଣିପାଗ ସଂସ୍ଥା ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଧ୍ୟ ନଜର ରଖିଛନ୍ତି। ଯଦିଓ ବର୍ତ୍ତମାନଠାରୁ ସଠିକ୍ ଭାବେ କିଛି କହିହେବ ନାହିଁ, କିନ୍ତୁ ଏହି ସିଷ୍ଟମ ବଡ଼ ଆକାର ନେବାର ସମ୍ଭାବନା ରହିଥିବା କୁହାଯାଉଛି। କାରଣ ତାପମାତ୍ରା, ବାୟୁଚଳନ ଏଭଳି ବିଭିନ୍ନ ସାମୁଦ୍ରିକ ଅବସ୍ଥା ବାତ୍ୟା ସୃଷ୍ଟି କରିବା ପାଇଁ ଅନୁକୂଳ ଅଛି।
17 ତାରିଖ ଦିନ ଗୋଟେ ପୂର୍ବା ବାୟୁର ବଷ୍ଟ ଆସିବ, ଗୋଟେ ଡିପ୍ରେସନ ଲ୍ୟାଣ୍ଡଫଲ୍ ବୋଧେ ହବ 14-15 ଭିଏତନାମରେ। ତାର ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ 17-18 ସୁଦ୍ଧା। ଆଉ ସିଏ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର 19-20 ସୁଦ୍ଧା ଫର୍ମେସନ କରିବ କେନ୍ଦ୍ରୀୟ ବଙ୍ଗୋପସାଗର କି ଦକ୍ଷିଣ ଭାଗ କେନ୍ଦ୍ରୀୟ ବଙ୍ଗୋପସାଗର। ଆଉ ତାର ଇନଫ୍ଲୁଏନ୍ସରେ ଆପଣଙ୍କର ଯୋଉ ଘନୀଭୂତ ପ୍ରକ୍ରିୟା ବି ଷ୍ଟାର୍ଟ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବାନି କେତେ ଇଣ୍ଟେନ୍ସିଟି ହବ ଆଉ କୁଆଡ଼େ ଯିବ, କିନ୍ତୁ ମୋଟାମୋଟି ଲାଗୁଛି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏଥିରୁ ବର୍ଷା ପାଇପାରନ୍ତି।
ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଭିଏତନାମରେ 14ରୁ 15 ତାରିଖ ଭିତରେ ଏକ ଗଭୀର ଅବପାତ ସ୍ଥଳଭାଗ ଅତିକ୍ରମ କରିବ। ଏହାର ଏକ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଆଣ୍ଡାମାନ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଏବଂ 19-20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।